ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫାଷ୍ଟ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଅଛି। କୁଆଁରୀ ଝିଅମାନେ କାହିଁକି ଖୁଦୁରୁକୁଣୀ ଓଷା ପାଳନ କରନ୍ତି, ଆସନ୍ତୁ ଜାଣିବା ଏହାର କିମ୍ବଦନ୍ତୀ ବିଷୟରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଆମ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଖୁଦୁରୁକୁଣୀ ଓଷା କାହିଁକି କୁଆଁରୀ ଝିଅମାନେ ପାଳନ କରିଥାନ୍ତି ଏବଂ ଏହା କରିବା ପଛରେ କ'ଣ ରହସ୍ୟ ରହିଅଛି। ଖୁଦୁରୁକୁଣୀ ଓଷା ଏକ ପାରମ୍ପରିକ ଓଡ଼ିଆ ଓଷା। ଏହା ଭାଲୁକୁଣି ଓଷା ଏବଂ ଢିଙ୍କିଓଷା ଭାବରେ ମଧ୍ୟ ପରିଚିତ। ଏହି ଓଷାକୁ କୁଆଁରୀ ଝିଅମାନେ ହିଁ ପାଳନ କରିଥାନ୍ତି ଏବଂ ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟ ଏହି ଓଷାକୁ ପାଳନ କରାଯାଇଥାଏ। ଏଥିରେ ଖୁଦୁରୁକୁଣୀ ମା ମଙ୍ଗଳା ବା ଦୁର୍ଗାଙ୍କୁ ପୂଜା କରାଯାଇଥାଏ। କିମ୍ବଦନ୍ତୀ ଅନୁସାରେ ପୁରାତନ ଯୁଗରେ ବର୍ତ୍ତମାନର କେନ୍ଦ୍ରାପଡ଼ାର ସାତଭାୟା 7 ଜଣ ସାଧବ ଭାଇ ବୋଇତରେ ଦୂରଦେଶକୁ ବଣିଜ କରିବା ନିମନ୍ତେ ଯାଉଥିଲେ। ବର୍ଷରେ ଗୋଟିଏ ଦିନରେ ସେମାନେ ଘରକୁ ଲେଉଟିଆ ଆସୁଥିଲେ। ଏହି ଦିନ ତାଙ୍କର ଗୋଟିଏ ମାତ୍ର ଭଉଣୀ ତପୋଇ ଏହି ଓଷା ଭାଇମାନଙ୍କର ଶୁଭ ମନାସିବା ପାଇଁ ପାଳନ କରୁଥିଲେ। ସେହି ଦିନଠାରୁ ହିଁ କୁଆଁରୀ ଝିଅମାନେ ଭାଇମାନଙ୍କର ଶୁଭ ମନାସିବା ପାଇଁ ଏହି ଖୁଦୁରୁକୁଣୀ ଓଷା ପାଳନ କରିଥାନ୍ତି। ଆପଣମାନଙ୍କୁ ଏହି ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିତ ଭାବରେ ଗୋଟିଏ କମେଣ୍ଟ କରିବେ ଏବଂ ଲାଇକ୍ କରି ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ।